କନକବିରା ଗ୍ରାମର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଶିଶୁମହୋତ୍ସବ ସୁରଭି କାର୍ଯ୍ୟକ୍ରମ, ଯୋଗଦେଲେ ଭଟଲି ବିଓ। ଭଟଲି ବ୍ଲକ ଅନ୍ତର୍ଗତ କନକବିରା ଗ୍ରାମର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଆଜି ଶିଶୁମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କନକବିରା କ୍ଲଷ୍ଟରର 11ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିଶୁ ପ୍ରତିଭାମାନେ ଅଂଶଗ୍ରହଣ କରି ତାଙ୍କର ସୃଜନଶୀଳତା ଓ ଅନ୍ତର୍ନିହିତ କଳାର ପରିପ୍ରକାଶ କରିଥିଲେ। ସିଆର୍ସିସି ସଞ୍ଜୟ ସାହୁ ଓ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣ କେଦାର ସାହୁ ଉଦ୍ଘାଟନ କରିଥିବା ବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରକାନ୍ତ ବାଗ ପ୍ରତିଯୋଗିତାଗୁଡ଼ିକୁ ପରିଚାଳନା କରିଥିଲେ। ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନିମାଇ ଚରଣ ପତିଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଆଜି ଭଟଲି ବିଓ ସରୋଜ କୁମାର ଭୁଏ, ସରପଞ୍ଚ ସୁବ୍ରତ ବାଗ, ସମାଜସେବୀ ଦୟାନିଧି ପ୍ରଧାନ, ଲଳିତ ମୋହନ ସାହୁ, ଭଟଲି ସିଆର୍ସିସି ଲୋକନାଥ ମେହେର, ସ୍କୁଲ ଚେୟାରମ୍ୟାନ୍ ଥଣ୍ଡାରାମ ପଟେଲ, ପିଓ ଉମେଶ କୁମାର ସେଠ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ଦୁର୍ବାସା ପଟେଲ ଓ ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ କୈଳାସ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।